ପିଲାଦିନେ ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ ପରେ ମନରେ ଖୁସି ଥାଏ ସେଉ ବୁନ୍ଦିଆ ଖାଇବାର। ଆଜି ବି ସେଉ ବୁନ୍ଦିଆ ଖାଇସାରିଲା ପରେ ଘରେ ଆସିଲି ପତାକା ଉଡ଼ାଇବା ପାଇଁ। ପତାକା ଲଗେଇ ବୋଉ ଗୋଟେ ବଡ଼ ସାଲ୍ୟୁଟ୍ ମାରିଦେଲା। ପାଗଟା ଆଜି ଭାରି କୋହଲା ଥିବାରୁ କିଛି କରିବା ପାଇଁ ଇଚ୍ଛା ହେଉନଥିଲା। ସହଜେ ଘର ପାଖକୁ ଗୋଟେ ଚୁଡ଼ିବାଲା ଆସିଗଲା। ବୋଉ ଆଉ ମୁଁ ମିଶି ଚୁଡ଼ି ଦିଟା କିଣିନେଲୁ। କାଲିର ବଳକା ବାସି ମଣ୍ଡା ହେଇଗଲା ମୋର ବ୍ରେକଫାଷ୍ଟ। ଆଉ ଏ ମଣ୍ଡା ଭିତରେ କୋଳଥ ପୁର ମୋତେ ତ ଭାରି ଭଲ ଲାଗେ। ଏପଟେ ଗାଡ଼ିଟା ମୋର 4 ଦିନ ହେଲା ଖରାପ ଥିବାରୁ ମୁଁ ବାପାଙ୍କ ସହିତ ଅଫିସ ଯାଉଥିଲି। ତ ବାପା ଆଜି ଛୁଟି ଥିବାରୁ ମେକାନିକ ଡାକି ସଜେଇ ଦେଲେ। ଆଉ ଆଜି ରୋଷେଇରେ ହେଉଛି ପୁରା ସାତ୍ୱିକ ଭୋଜନ, ଭାତ, ଡାଲି, କୋବି ଭଜା ସାଙ୍ଗକୁ ଗୋଟା କଲରା ଭଜା। ଆମେ ତ ମଣ୍ଡା ପିଠା ବ୍ରେକଫାଷ୍ଟ କରିଦେଲୁ। କିଟୁ ପାଇଁ ଏଇଠି ବିସ୍କୁଟ କ୍ଷୀର ନେଇକି ଯାଉଛି ବ୍ରେକଫାଷ୍ଟ ପାଇଁ। ଗାଧେଇ ଆସି ଶୀତ ସକାଳର ମିଠା ଖରା ଖାଇବା ସହିତ ଆମ କୋଳିକୁ ଟିକେ ଜଗିଥିଲି। ତାପରେ ଆମ ପାଇଁ ବଢ଼ା ହେଲା ସ୍ୱାଦିଷ୍ଟ ଭୋଜନ। ଭୁରି ଭୋଜନ ଖାଇଲା ପରେ ପେଟ ଶାନ୍ତି କରିଦେଲୁ। ସନ୍ଧ୍ୟାରେ ବାହାରିଲୁ ମାର୍କେଟ, ଆଗକୁ ଗୋଟେ ଫଙ୍କସନ୍ ଥିବାରୁ କିଛି ସପିଂ କରିବା ପାଇଁ। ମାର୍କେଟ ଆସିଛୁ ଯେତେବେଳେ ଗୁପଚୁପ୍ ଖାଇଦେଲୁ। ଡିନରରେ ଥିଲା ଛୋଲେ ଭଟୁରେ। Hope you love it. Follow for more.